ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ଫୁଟିଲା ବୋମା। ବୋମା ଭିଡୁଥିବା ବେଳେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକଙ୍କ ନାଁ ଶିବାନନ୍ଦ ତାଡ଼ ଓରଫ କାଳୁ। ତାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାକୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବୋମା ବିସ୍ଫୋରଣରେ ଘରର ଆଜବେଷ୍ଟସ୍ ଛପର ଉଡ଼ିଯାଇଛି। ଘର ଭିତରେ 3 ଜଣ ବୋମା ଭିଡୁଥିବା ସୂଚନା ମିଳିଛି। ଭିଏସ୍ଏସ୍ ନଗର ସାଇବର ଥାନା ପଛପଟେ ଏହି ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ତଦନ୍ତ ଆରମ୍ଭ ହୋଇଛି। ପ୍ରିୟରଞ୍ଜନ ନାୟକ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରିୟରଞ୍ଜନ, କ'ଣ ବର୍ତ୍ତମାନର ଅପଡେଟ୍ ଅଛି ସେ ଅଞ୍ଚଳରୁ?
ହଁ, ଦେଖନ୍ତୁ, ବିସ୍ଫୋରଣର ଏତେ ଉଚ୍ଚ ଶବ୍ଦ ହୋଇଥିଲା ଯେ ଏଠି ସ୍ଥାନୀୟ ଲୋକମାନେ ସମସ୍ତେ ଘର ବାହାରକୁ ବାହାରି ଯାଇଥିଲେ। ହୁଏତ ଏ ଭାବୁଥିଲେ କି ଏକ ଆର୍ଥ କ୍ୱେକ୍ ହେଇଛି ବୋଲି, କିନ୍ତୁ ବାସ୍ତବରେ ଦେଖିଲା ଯେତେବେଳେ ସେମାନେ ପରଖିଲେ ଯେ ଗୋଟିଏ ଘର ଭିତରେ ଏଭଳି ବାଣ ଭିଡ଼ୁଥିଲେ, ଯେଉଁ ଯୁବକ ଶିବାନନ୍ଦ ତାଡ଼ ନାମକ ଯୁବକ ଅଛନ୍ତି, ସେ ଯୁବକ ଜଣକ ଏଇ ଘର ଭିତରେ ରହିଥିଲେ ଏବଂ ସେଠି ବାଣ ଭିଡ଼ୁଥିଲେ, ଯାହାଫଳରେ ଉଚ୍ଚ ଶବ୍ଦରେ ବିସ୍ଫୋରଣ ହେଲା। ବିସ୍ଫୋରଣରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯେଉଁ ଦୁଇଟି ଗୋଡ଼, ମୁଣ୍ଡ ଏବଂ ତାଙ୍କ ହାତ ଦୁଇଟିରେ ଶକ୍ତ ଆଘାତ ଲାଗିଥିଲା। ଏବଂ ଏଇ ଦେଖିପାରୁଥିବେ ଯେ ଚିତ୍ର, ଯେଉଁ ଏଇ ଯେଉଁ ଘରଟି ଅଛି, ସେ ଘରର ପାଖାପାଖି ଦେଖିବେ ଯେ ଏତେ ଉଚ୍ଚ ଶବ୍ଦ ବିସ୍ଫୋରଣ ହୋଇଥିଲା ଯେ ଘରର ଉପର ଛାତ ମଧ୍ୟ ଫଟାଇ ଦେଇଛି। ଏବଂ ଯେଉଁ ଦୁଇ ପାର୍ଶ୍ୱରେ ଯେଉଁ ରହୁଥିଲେ ଲୋକ, ଘର ସ୍ଥାନୀୟ ବାସିନ୍ଦା ରହୁଥିଲେ, ସେମାନେ ସମସ୍ତେ ଯିଏ ଯୁଆଡ଼େ ପାରିଲେ ଘରର ବାହାରକୁ ଦୌଡ଼ିକି ଆସିଥିଲେ ଏରି। କିନ୍ତୁ ଦେଖିଲେ ଯେତେବେଳେ ଛଟପଟ ହେଉଥିଲେ, ତୁରନ୍ତ ପୋଲିସକୁ ଖବର ଦେଇଥିଲେ। PCR van ପହଞ୍ଚିବା ପରେ, ଏ ଖବରଟି ପାଇବା ପରେ ତୁରନ୍ତ ପୋଲିସ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହେବା ସହିତ ତାଙ୍କୁ ତୁରନ୍ତ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲକୁ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଏଠି ଘଟଣାସ୍ଥଳରେ ଜୋନ୍ 5ର ACP Sanjeev Satapathy ଆସି ଘଟଣାସ୍ଥଳରେ ତଦନ୍ତ କରୁଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଭୁବନେଶ୍ୱର ମେୟର ସୁଲୋଚନା ଦାସ ମଧ୍ୟ ଏଠି ଆସି ପହଞ୍ଚି ବିଭିନ୍ନ ପ୍ରକାର ଆଲୋଚନା କରିଛନ୍ତି। କାହିଁକିନା ଏଠି ଜଣେ ସ୍ଥାନୀୟ ବାସିନ୍ଦା ଯେହେତୁ ତାଙ୍କର ବହୁତ ଅଛନ୍ତି, ଯେହେତୁ ଏଠି କିଛି ଅନ୍ୟ କାହାର ଅଘଟଣ ଘଟିଛି ନା ନାହିଁ ସେହି ବିଷୟରେ ସେମାନେ ମଧ୍ୟ ଦେଖା କରିବାକୁ ଆସିଥିଲେ ଏବଂ ଘରର ଛାତ ମଧ୍ୟ ଫାଟି ଯାଇଛି।
ଓକେ।
ଅନ୍ୟପଟେ ଦେଖିଥିବେ ଯେ ଏଠି ଯେଉଁ ଚପଲ ରହିଛି ଏବଂ ଚପଲ ରହିଥିବା ଯେଉଁ ବିସ୍ଫୋରଣର ବ୍ୟବହୃତ ହେଉଥିବା ଏଇ ଯେଉଁ କାଗଜର।
ପ୍ରିୟରଞ୍ଜନ, ମୂଳ କଥା ହେଉଛି ଯେ ଏଠି ବୋମା ଭିଡ଼ା ଯାଉଥିଲା, କେଉଁ ଉଦ୍ଦେଶ୍ୟରେ ବୋମା ଭିଡ଼ା ଯାଉଥିଲା, କ'ଣ ଏଠି ଏକ୍ଜାକ୍ଟଲି ଚାଲିଥିଲା, ଏ ବାବଦରେ କିଛି ତଥ୍ୟ ମିଳୁଛି କି ଯେ ଏମାନେ କାହିଁକି ଏଠି ଏଭଳି ଏକ କାମ କରୁଥିଲେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଘର ଭିତରେ ଯେହେତୁ ବେଆଇନ ଭାବରେ ବାଣ ଭିଡ଼ୁଥିଲେ ଏବଂ ଏଭଳି ବିସ୍ଫୋରଣ ହେଲା, ତା ପରବର୍ତ୍ତୀ ସମୟରେ ପୋଲିସ ଏଠି ପହଞ୍ଚି ତଦନ୍ତ କରୁଛନ୍ତି।
ଆଚ୍ଛା।
କିନ୍ତୁ ବାଣ ଭିଡ଼ୁଥିଲେ, ବାଣ ଏଠି ଭିଡ଼ା ଚାଲିଥିଲା, ତା ମାନେ ସେ ଏଠି କିଛି କହିହେବନି, କାରଣ ସ୍ଥାନୀୟ ଲୋକମାନେ ମଧ୍ୟ କିଛି ଜାଣିନାହାନ୍ତି, ଯେହେତୁ ଲୁଚିକି ସେ କାମ ହେଉଥାଇ ପାରେ। ତେଣୁକରି ଏଇଭଳି ଭାବରେ ଘଟଣା ଘଟିବା ପରେ ହିଁ ପଦାକୁ ଆସିଛି। ତେବେ ପୋଲିସ ବର୍ତ୍ତମାନ ସେ ଘର ଭିତରକୁ ପଶିବ ଏବଂ ତାପରେ ସେ ଭିତରେ କିଛି ବାଣ ଯଦି ରହିଯାଇଛି, ସେ ବାଣ ଗୁଡ଼ିକୁ ମଧ୍ୟ ଜବତ କରାଯିବ ଏବଂ ତାପରେ ସେ ବାଣ ଗୁଡ଼ିକୁ ନିଷ୍କ୍ରିୟ କରାଯିବ। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେଉଁ ନିଷ୍କ୍ରିୟକାରୀ ବୋମା ଟିମ୍ ରହିଛନ୍ତି, ଯେଉଁ ବୋମା ନିଷ୍କ୍ରିୟ ଟିମ୍ ରହିଛନ୍ତି, ସେମାନେ ଆସିବାକୁ କୁହାଯାଇଛି, କାରଣ ଏଠି ଯଦି ଅଧିକ ବୋମା ମଧ୍ୟ ସେଠି ଥାଇପାରେ।
ଆଚ୍ଛା।
ତେଣୁକରି ଏହାକୁ ଦୃଷ୍ଟି ରଖିକି ମଧ୍ୟ ନିଷ୍କ୍ରିୟକାରୀ ବୋମା ଦଳ ମଧ୍ୟ ଆସିବ ଏବଂ ଏଠି ଗୋଟେ ପ୍ରକାର ତନାଘନା କରାଯିବ, ଯାହା ପ୍ରାଥମିକ ତଦନ୍ତ ଜଣାପଡ଼ିଛି।
ଓକେ ପ୍ରିୟରଞ୍ଜନ, ଏଠି ଦୁଇଟି କଥା ଆସୁଛି ଯେ ଯେଉଁ 3 ଜଣ ବୋମା ଭିଡୁଥିଲେ ବୋଲି କଥା ବା ସୂଚନା ସାମ୍ନାକୁ ଆସିଛି, ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ଅନ୍ୟମାନଙ୍କ ସ୍ଥିତି କ'ଣ, ସେମାନେ କେଉଁଠୁ ଆସିଥିଲେ, ଉଦ୍ଦେଶ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଇଟା ବ୍ୟବସାୟ ପାଇଁ ଏଠି ବାଣ ପ୍ରସ୍ତୁତ କରାଯାଉଥିଲା ନା କିଛି ମନ୍ଦ ଉଦ୍ଦେଶ୍ୟ ରଖିକି ଏଠି ବୋମା ପ୍ରସ୍ତୁତ କରାଯାଉଥିଲା, ସେ ବାବଦରେ କିଛି ସ୍ପଷ୍ଟତା ସେ ଅଞ୍ଚଳ ଲୋକଙ୍କ ଠାରୁ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଆମେ ସ୍ଥାନୀୟ ଲୋକଙ୍କ ଠାରୁ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ କ୍ୟାମେରା ଆଗରେ କୌଣସି ପ୍ରକାର ମୁହଁ ଖୋଲୁନଥିଲେ। ଯେହେତୁ ଆମେ ତାଙ୍କଠୁ ବୁଝିଥିଲୁ ଯେ ଏତେ ଉଚ୍ଚ ଶବ୍ଦର ବାଣ, ଯେ ଦୀପାବଳିରେ ବାଣ ଫୁଟିବା ଅଲଗା ଏବଂ ଏଇଭଳି ବାଣ ଯେମିତିକି ବରଯାତ୍ରୀ ମଧ୍ୟରେ ବାଣ ଫୁଟିବା ଅଲଗା, କିନ୍ତୁ ଏଇ ଯେଉଁ ବାଣ ବିସ୍ଫୋରଣ ହେଇଛି, ବମ୍ ବ୍ଲାଷ୍ଟ ହେଇଛି ଯେଉଁ କହିବା କଥା, ସେ ବମ୍ ବ୍ଲାଷ୍ଟର ଆପଣ ଚିତ୍ର ଦେଖୁଥିବେ ଯେ ଘରର ଛାତ ଯେଉଁଠି ଅଛି, ଯେଉଁ ଆଜବେଷ୍ଟସ୍ ଅଛି, ତା ସମ୍ପୂର୍ଣ୍ଣ ଭାବରେ ଉଡ଼ାଇ ଦେଇଛି। ଏବଂ ଏଇ ଗୋଟିଏ ଘର ନୁହଁ, ପାଖାପାଖି ତା ସାଇଡ଼୍ ଘର ମଧ୍ୟ, ଦ୍ୱିତୀୟ ଘରଟି ମଧ୍ୟ ସେଇ ସମାନ ଅବସ୍ଥା। ଏବଂ ଯେଉଁ ଘରେ ରୋଷେଇ କରୁଥିଲେ ମହିଳାମାନେ, ତାଙ୍କର ମଧ୍ୟ ସେଠି ଯେଉଁ ରୋଷେଇ କରୁଥିଲେ ତାଙ୍କର ରୋଷେଇର ଶାଳାର ମଧ୍ୟ ସାମଗ୍ରୀ ମଧ୍ୟ ତଳେ ପଡ଼ିଯାଇଥିଲା, ଏତେ ଉଚ୍ଚ ଶବ୍ଦ ହୋଇଥିଲା ଏବଂ ଥରହର ହୋଇଥିଲା ଏଇ ମାଟିଟି। ତେଣୁକରି ନିଶ୍ଚିତ ଭାବରେ ଏଠି ଯେଉଁ ସ୍ଥାନୀୟ ଲୋକମାନେ ଏଠି ଗପନ୍ତି, ଖଟି କରନ୍ତି, ସେମାନେ ମଧ୍ୟ ଭୟଭୀତରେ ଯିଏ ଯୁଆଡ଼େ ପାରିଥିଲେ ଦୌଡ଼ିକି ପଳାଇ ଯାଇଥିଲେ। ତେବେ ଏଇ ଘଟଣା ପରେ ତୁରନ୍ତ ପୋଲିସ ଆକ୍ସନକୁ ଆସିଛି ଏବଂ ଏଠି ଯେଉଁ ବେଆଇନ ଭାବରେ ବାଣ ଭିଡ଼ା ହେଉଛି, ନିଶ୍ଚିତ ଭାବରେ ଆକ୍ସନ ନିଆଯିବ। କିନ୍ତୁ ବର୍ତ୍ତମାନ ଯାହା ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି ଯେ ଏଠି ବେଆଇନ ବାଣ ଭିଡ଼ା ହେଉଛି, ଭିତରେ ଆହୁରି ମଧ୍ୟ ବାଣ ଥାଇପାରେ। ତେଣୁ ଯେହେତୁ ଏଠି କିଛି ଅଘଟଣ ଘଟିବାର ଆହୁରି ଅଛି, କିଛି କାଳେ ଦୃଷ୍ଟି ରହିଛି, ସେଥିପାଇଁ ନିଷ୍କ୍ରିୟ ଦଳ ଆସିବେ ଏବଂ ତାକୁ ନିଷ୍କ୍ରିୟ କରିବେ ସେ ବୋମାଟିକୁ ଏବଂ ବାହାରକୁ ନେଇ।